ନଈ ଗ୍ରାମେ ଗ୍ରାମେ କାଠ ବିକ୍ରି ଉଦର ପୋଷାଇ। ଆସିଛି ଆଶା ବଡ଼, କିଛି ମାଗିଲେ ପାଇଁ। ଆସିଛି ଆଶା ବଡ଼, କିଛି ମାଗିଲେ ପାଇଁ। ନିରାଶ କରନି ନାଥ ରାଜନା। ଅଏ ରୂପମଣି ବନେ ଶୁଣ ମୋ ବଚନ, ମୋ ବଚନ। ମହାରାଜ, ଆପଣ ଶୁଣିଲେ ତ ମୋ
ଶୁଣିଲି।
ଗୋଟିଏ ଗରିବ ପରିବାରରେ ମୁଁ ଜନ୍ମ ନେଇଛି ସତ, ହେଲେ ମୁଁ ଗୋଟିଏ ଭଲ ମଣିଷ।
ହଁ କାଠୁରିଆ।
ଶୁଣିଲି ଏଇ କର୍ଣ୍ଣାଟକର ମହାରାଜ ସୁରେନ୍ଦ୍ର କେଶରୀଙ୍କ ପାଖକୁ ଗଲେ ସବୁ କିଛି ସମାଧାନଟା ଠିକ ହେଇଯାଏ। ହେଲେ ଆଜି ମୁଁ ନା ଆପଣଙ୍କ ପାଖକୁ ଗୋଟିଏ ଦ୍ରବ୍ୟ ନେଇ ଆସିଛି ମହାରାଜ।
କି ଦ୍ରବ୍ୟ କାଠୁରିଆ?
ସେଇଟା ଯଦି ଆପଣ ନେଇ ଖୁସିରେ ମୋତେ ଯଦି କିଛି କଉଡ଼ି ଦେବେ, ତାହେଲେ ହୁଏତ ମୋ ଜୀବନ ସାରା ବଞ୍ଚି ଯାଇପାରିବ।
ନିଶ୍ଚୟ କାଠୁରିଆ, ତମରି ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବ ଏ ସୁରେନ୍ଦ୍ର କେଶରୀ।
ହେଇ ନିଅନ୍ତୁ ମହାରାଜ, ନିଅନ୍ତୁ।
ପ୍ରିୟ ଝାନ୍ସୀ, ଏ କାଠୁରିଆ ଜଣେ ସୁବର୍ଣ୍ଣ ହାର ନେଇ ଆସିଛନ୍ତି। ଏ ହାରଟା ନିଅ ପ୍ରିୟ, ଏହା ବଦଳରେ ସେ କିଛି ଟଙ୍କା ଚାହାନ୍ତି।
ଏ ରତ୍ନହାର ପାଇଲ କୋଉଠୁ? ଏ ରତ୍ନହାର ହେଉଛି ମୋ ପୁତ୍ର ଆଦିତ୍ୟର। ତମକୁ ମିଳିଲା କୋଉଠି? କୁହ, ଜବାବ ଦିଅ।
ମହାରାଜ,
ହଁ,
ଆପଣ ଏ କଣ କହୁଛନ୍ତି?
ମୁଁ ସତ କହୁଛି, ଏ ରତ୍ନହାର ହେଉଛି ମୋ ପୁତ୍ର ଆଦିତ୍ୟ। ସ୍ୱାମୀ,
ହଁ ପ୍ରିୟ, ତମେ ସତ କହୁଛ? ଆଦିତ୍ୟର ରତ୍ନହାର ଏଇଟା?
ହେଲେ ମୋ ପୁତ୍ର ଆଦିତ୍ୟର ରତ୍ନହାର ତମ ପାଖକୁ ଆସିଲା କେମିତି?
ମହାରାଜ,
ହଁ କାଠୁରିଆ।
କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଏଇଟା ଆପଣଙ୍କର ପୁଅର ନବରତ୍ନ ହାରଟା?
ହଁ, ମୋ ପୁତ୍ର ଆଦିତ୍ୟର ରତ୍ନହାର ଏଇଟା। ଜାଣିଛ ନା, ଆଜି ପର୍ଯ୍ୟନ୍ତ ମୁଁ ତା ମା ତା ଗଳାର ରତ୍ନହାର କାଢିକି ସେ ମତେ କେବେ ଦେଇନି। ହେଲେ ତମକୁ ସେ କେମିତି ଦେଲା ସେ? କୁହ, ଉତ୍ତର ଦିଅ। ମୋ ପୁତ୍ର ଆଦିତ୍ୟର ଗଳାର ରତ୍ନହାର ତମ ପାଖକୁ ଆସିଲା କେମିତି?
ମା, ଶୁଣିବେ
ହଁ,
ଏଇ ହାରଟା କେମିତି ମୋ ପାଖକୁ ଆସିଲା? ମୋ ଜଙ୍ଗଲକୁ ଦିନେ କାଠ ହାଣିବା ପାଇଁ ଯାଇଥିଲି। ଗୋଟିଏ ଗଛ ତଳେ ମୂର୍ଚ୍ଛା ଏଇ ଯୁବକଟା ପଡ଼ିଥିଲା। ହେଲେ ମୁଁ ତା ମୁହଁରେ ପାଣି ସିଞ୍ଚନ କଲି। ଚେତା ପାଇ ଉଠି, ମଉସା, ତମେ ଯଦି ମୋତେ ଟୋପାଏ ପାଣି ନ ଦେବ ହେଲେ ମୁଁ ମରିଯିବି। ମୁଁ କହିଲି, ହେ ବାବୁ, ଏଇ ଟୋପାଏ ପାଣି ପାଇଁ କଣ ମୁଁ ତୋ ଜୀବନଟା ମୁଁ ନେଇଯିବି? ନା। ଶେଷରେ ମୋ ପାଣିଟା ଦେଇ ମୋ ଜୀବନଟା ବଞ୍ଚେଇଛି। ମା ଖୁସିରେ କହିଲେ, ମଉସା, ମୋ ପାଖରେ ତ କିଛି ନାହିଁ, ହେଲେ ଏଇ ନବରତ୍ନ ସୁନାହାରଟା ଯେତେବେଳେ ମୋ ପାଖରେ ଅଛି, ଏଇଟା ନିଅ, ବିକ୍ରି କରି ତମେ ଜୀବନ ସାରା ତମେ ବଞ୍ଚିଯିବ।
ତମେ ମିଛ କହୁଛ ସ୍ୱାମୀ।
ହଁ, ଏ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି।
ମୋ ପୁତ୍ର,
ଆରେ କାଠୁରିଆ, ଶେଷରେ ପୁଣି ମୋ ପୁଅ ଆଦିତ୍ୟକୁ ହତ୍ୟା କରି ତାର ଗଳାର ସୁବର୍ଣ୍ଣ କାଙ୍କଣ ନେଇ ଆସିଛ ଏ ରାଜା ସୁରେନ୍ଦ୍ର କେଶରୀ ପାଖରେ।
ତମେ ସତ କଥା କହୁଛ ସ୍ୱାମୀ?
ହଁ ପ୍ରିୟ।
ସତକୁ ସତ ଏ ଲୋକଟା ମୋ ପୁତ୍ର ଆଦିତ୍ୟକୁ ହତ୍ୟା କରି ଏ ରକ୍ତହାର ଆଣିଛି କର୍ଣ୍ଣାଟକ କଳରୁ।
ଆରେ ତମେ ଆଦିତ୍ୟକୁ ହତ୍ୟା କରିଛ କାଠୁରିଆ, ତମେ ମୋ ପୁଅ ଆଦିତ୍ୟକୁ ହତ୍ୟା କରିଛ।
ମହାରାଜ, ଆପଣ ବିଶ୍ୱାସ କରିପାରୁନାହାନ୍ତି ମତେ।
କେମିତି ବିଶ୍ୱାସ କରିବି?
ଧର୍ମ ନ୍ୟାୟବନ୍ତ ମଣିଷ ମୁଁ। ଆରେ କାଠ ଆଣି ବିକ୍ରି କରି ବଞ୍ଚୁଛି ମୁଁ। ଗୋଟିଏ ଯୁବକର ପ୍ରାଣଟା ନେଇ ମୁଁ ବଞ୍ଚି ପାରିବି କି ମହାରାଜ?
ଆରେ କାଠୁରିଆ, ଯଦି ମୋ ପୁଅ ଆଦିତ୍ୟ ଗଲା ଏତେ ଦିନ ହେଲା ଫେରି ଆସିଲାନି, ତା ପୁଣି ତା ଗଲାର ସୁବର୍ଣ୍ଣ କଙ୍କଣ ଫେରି ଆସିଛି ମୋ ରାଜଉଆସକୁ, କେମିତି ତମରି କଥାରେ ବିଶ୍ୱାସ କରି ତମରି କଥାଟାକୁ ଉପଯୁକ୍ତ ମାନ୍ୟତା ଦେବି? କହ କାଠୁରିଆ, ସେ ମୋ କଥାର ଜବାବ ଦିଅ।
ମହାରାଜ, ଗରିବ ଲୋକକୁ ତ କିଏ ବିଶ୍ୱାସ କରୁନାହାନ୍ତି। ଜଙ୍ଗଲକୁ ଯାଇ କାଠ ହାଣିବା ଲୋକ ମୁଁ। ଏଇ ସୁବର୍ଣ୍ଣ ହାର ଦେଇ ମତେ କହିଲେ, ମଉସା, ମତେ ଡେରି ହେଇଗଲାଣି, ମୁଁ ଆଉ କିଛି ସମୟ ରହିପାରିବିନି। ମୁଁ ଏ ରାସ୍ତା ଛାଡ଼ି ଅନ୍ୟ ରାସ୍ତାକୁ ମୁଁ ଭ୍ରମଣ କରିବା ପାଇଁ ଚାଲି ଯାଉଛି। ଯେବେ ମୁଁ ଫେରିବି ନିଶ୍ଚୟ ମଉସା ମୁଁ ତମ ସହିତ ଦେଖା ସାକ୍ଷାତ କରିବି। ହେଲେ ଆପଣ ବିଶ୍ୱାସ କାହିଁକି କରୁନାହାନ୍ତି ମୋ କଥାକୁ?
ଆରେ କାଠୁରିଆ, ଯେତେବେଳେ ସେ ଗଲାର ସୁବର୍ଣ୍ଣ କାଙ୍କଣଟା ଖୋଲିକି ନିଜର ମାକୁ ଦେଇନି, ଆରେ ନିଜ ମତ ଦେଇନି, ହେଲେ କେମିତି ଭାବରେ ବିଶ୍ୱାସ କରି ତମରି କଥାକୁ ସତ୍ୟତା ପ୍ରମାଣ କରିବି ମୁଁ?
ସତ୍ୟ ସତ୍ୟ ତିନିବାର ସତ୍ୟ କରି ମୁଁ କହୁଛି,
ନାଇଁ।
ଆପଣଙ୍କର ପୁଅ ବଞ୍ଚିଛି, ଦିନେ ନା ଦିନେ ନିଶ୍ଚୟ ଫେରି ଆସିବ। ସେତେବେଳେ ଆପଣ ଜାଣିବେ ଏଇ ଧର୍ମାନନ୍ଦ କାଠୁରିଆ ଆଜି ସତ କହୁଛି।
ସ୍ୱାମୀ,
ନାଇଁ ପ୍ରିୟ, ଏ ହତଭାଗ୍ୟ ମଣିଷଟା ମୋ ପୁଅକୁ ହତ୍ୟା କରି ଗଲାର ସୁବର୍ଣ୍ଣ କାଙ୍କଣକୁ ନେଇ ଆସିଅଛି ଆମରି ନିକଟରେ।
ସ୍ୱାମୀ, ସେ ଯଦି କହୁଛି ମୋ ପୁତ୍ର ଆଦିତ୍ୟ ସତକୁ ସତ ଯଦି ବଞ୍ଚିଛି ନା, ତାହେଲେ ଆଜି ଦିନ ଠାରୁ କର୍ଣ୍ଣାଟକ ଗଡ଼ର କାଳ କୋଠରୀ ଭିତରେ ସବୁଦିନ ପାଇଁ ବନ୍ଦ କରାଯାଉ।
ହଁ ପ୍ରିୟ,
ଏ ମା, ତମେ ଗୋଟିଏ ମା ହେଇଛ। 10 ମାସ 10 ଦିନ ଗର୍ଭେ ଧରି ଜନ୍ମ ଦେଇଛ ପୁଅକୁ ତମେ। ସେ ମା ଜାଣିବ ତାର କଷ୍ଟଟା। କିନ୍ତୁ ଆଜି ତମେ ମତେ କହିବ, ଲୋକ ଜଣକୁ ତମେ ଆଜି ଘୃଣା କରି କହୁଛ କାଳ କୋଠରୀରେ ବନ୍ଦ କରିଦେବା ପାଇଁ। କି ଦୋଷ ମୁଁ କରିଛି ମା? ଏଇ ଟୋପାଏ ପାଣି, ଏଇ ଟୋପାଏ ପାଣି ଯଦି ମୁଁ ଦେଇନଥାନ୍ତି, ହୁଏତ ଆପଣଙ୍କର ପୁଅ ମରି ଯାଇଥାନ୍ତା ମା।
ସ୍ୱାମୀ, ଏସବୁ କଣ କହିଯାଉଛି?
ସମ୍ପୂର୍ଣ୍ଣ ଭାବରେ ମିଛ କହୁଛି।
ନାଇଁ ସ୍ୱାମୀ, ତା କଥାକୁ ବିଶ୍ୱାସ କରନି।
ନାଇଁ ପ୍ରିୟ, ଆଉ ତା କଥାରେ ମୁଁ ବିଶ୍ୱାସ କରିପାରିବିନି। ଏ କହିଲା ପୁତ୍ର ମୋର ଆଦିତ୍ୟ କୁମାର ଦଣ୍ଡରେ ଦେଖିଲେ ତା ହତଭାଗ୍ୟ ବାପଟା କେମିତି ବ୍ୟାକୁଳରେ ଝୁରି ହେଉଛି। ନାଇଁ, ତମେ ସମ୍ପୂର୍ଣ୍ଣ ଭାବରେ ମୋ ପୁଅଟାକୁ ହତ୍ୟା କରିଛ, ହତ୍ୟା।
ନା ମହାରାଜ, ଏତେ କଷ୍ଟ ମତେ ଦିଅନି। ଭୋକ ଉପାସରେ ମରିଯାଉଛି ମୁଁ ସତ, ମୁଠାଏ ମତେ ଖାଇବାକୁ ମିଳିନି ମୁଁ ସତ। କାହା ଦାଣ୍ଡ ଦୁଆର ଯାଇ ମୁଁ ମାଗୁନି ଖାଇବାକୁ। ଆଜି ତମେ ଯୋଉ କଷ୍ଟ ମତେ ଦଉଛ, ଆଜି ଯଦି ମୋ ମା ବଞ୍ଚିଥିଲେ ଏଇ କଷ୍ଟଟା କରେ ମୁଁ ପାଇଥାନ୍ତି ମା। ଏ ମା, ତମେ ହଉଛ ଗୋଟିଏ ଜନନୀ।
ତମେ ହେଉଛ ଗୋଟିଏ ସାକ୍ଷାତ ମା ଦେବୀ। ଏଇଠି ଆଜି ବେହେରାରେ ମୋ ଜାତୀୟ ଛିଡ଼ା ହେଇଛି। ଏଇ ମା ଦନ୍ତେଶ୍ୱରୀକୁ ଆଜି ମୋ ଆଗରେ କହୁଛି, ଏଇ ମା ଦନ୍ତେଶ୍ୱରୀ, ମୁଁ ଭୁଲ କରିଲି, ମତେ କ୍ଷମା କରିଦିଅ ମା।
ଏ ତୁ ମୋ ପୁଅଟାକୁ ହତ୍ୟା କରି ଶେଷରେ ଆମ ପାଖରେ ଏମିତି ଅଭିନୟ କରୁଛୁ, ଆମେ ତୋରି କଥାରେ ବିଶ୍ୱାସ କରିଯିବୁ? ନାଇଁ, ସେ କଥା ତ ସମ୍ପୂର୍ଣ୍ଣ ଭାବରେ ଆମେ ବିଶ୍ୱାସ କରିବୁନି। ଆରେ ପାଷଣ୍ଡ, ଏ ଲଜ୍ଜା ନାହିଁ ଭଣ୍ଡ, କି ସାହସ କଲୁ ପୁତ୍ର ହତ୍ୟା? ଆରେ ପାଷଣ୍ଡ, ଏ ଲଜ୍ଜା ନାହିଁ ଭଣ୍ଡ, କି ସାହସ କଲୁ ପୁତ୍ର ହତ୍ୟା? ଆଦିତ୍ୟ କୁମାର ପଠାଇ ସ୍ୱର୍ଗପୁର ଆସିଅଛୁ ମନ୍ଦ ସୀତା। ଆରେ ମନ୍ଦ ପାଣି ପାଇଁ କି ସାହସ କଲୁ ପୁତ୍ର ହତ୍ୟା? ଶେଷରେ ନିଜର ଆଦିତ୍ୟ କୁମାରକୁ ହତ୍ୟା କରି ଗଳାର ସୁବର୍ଣ୍ଣ କାଙ୍କଣ ନେଇ ମୋରି ପାଖରେ ବିକ୍ରି କରିବାକୁ ଆସିଛୁ ହାରାମଜାଦା। ଆଦିତ୍ୟ କୁମାର ସ୍ନେହରେ ସେ ମୋର, ତା ପାଇଁ ଅଟେ ମୋ ଜୀବନ। ଆଦିତ୍ୟ କୁମାର ସ୍ନେହରେ ସେ ମୋର, ତା ପାଇଁ ଅଟେ ମୋ ଜୀବନ। ତାହାକୁ ତୁମରି ଆସିଅଛୁ ଚାଲି, ଲଜ୍ଜା ନାହିଁ ଭଣ୍ଡ ପୁଣି। ଆରେ ପାଷଣ୍ଡ, ଲଜ୍ଜା ନାହିଁ ଭଣ୍ଡ, କି ସାହସ କଲୁ ହତ୍ୟା ତୁହି? ଏ ହରାମଜାଦା କାଠୁରିଆ, ଶେଷରେ ହେ ରାଜା ସୁରେନ୍ଦ୍ର କେଶରୀର ଏକମାତ୍ର ପୁଅ ଆଦିତ୍ୟକୁ ହତ୍ୟା କରି ସ୍ୱର୍ଣ୍ଣ କାଙ୍କଣକୁ ନେଇ ଆସି ବିକ୍ରି କରିବୁ ହାରାମଜାଦା ମୋହର ନିକଟେ? ନାଇଁ ବେ, ଏହା ସମ୍ପୂର୍ଣ୍ଣ ହେବାକୁ ଦେବିନି। ମାରି ମାରି ଶେଷ କରିଦେବି ତତେ, ମାରି ମାରି ଶେଷ କରିଦେବି।
ମହାରାଜ, ଏମିତି କଣ ଦୋଷ କରିଛି ମୁଁ? ମତେ ଛାଡ଼ିଦିଅ କହୁଛି ମହାରାଜ, ମତେ ଛାଡ଼ିଦେଲେ ରାଷ୍ଟ୍ର ଛାଡ଼ି ମୁଁ ଅନ୍ୟ ରାଷ୍ଟ୍ରକୁ ଚାଲିଯିବି।
ଆରେ ହରାମଜାଦା,
ଆରେ ଦାଣ୍ଡ ଦାଣ୍ଡ ବୁଲି ଭିକ ମାଗି ମୁଁ ବଞ୍ଚିଯିବି।
ପୁଅଟାକୁ ହତ୍ୟା କରି ଶେଷରେ ଏମିତି ଅଭିନୟ କରି ସୁରେନ୍ଦ୍ର କେଶରୀ ପାଖରୁ ତୁ ବଳିଯିବୁ ନାହିଁ। ସମ୍ପୂର୍ଣ୍ଣ ତାହା ହେବାକୁ ଦେବନି ସୁରେନ୍ଦ୍ର କେଶରୀ।
ଯେଉଁ କର୍ଣ୍ଣାଟକର ମହାରାଜ ସୁରେନ୍ଦ୍ର କେଶରୀ କହିଲେ ଗୋଟିଏ ଭଗବାନ ସହିତ ସମାନ, ମା ଝାନ୍ସୀ ଦେବୀ କହିଲେ ଗୋଟିଏ ଦେବୀ ମାନେ ସମାନ, କିନ୍ତୁ ଆଜି ମୁଁ ଗୋଟିଏ ନୀଚ ବଡ଼ ଲୋକଙ୍କ ପାଖରେ କଥାଟା ନାହିଁ। ମୁଁ ଆପଣଙ୍କୁ କ୍ଷମା ମାଗୁଛି ମହାରାଜ।
ଚୁପ୍ କର, କହି କହି ବହୁତ କହିଗଲଣି। ଆରେ କିଏ ଅଛ, ଶୀଘ୍ର ଆସି ଏ ପାପୀକୁ ନେଇଯାଅ ଏଠାରୁ।
ମା,
ବେଳି
ଏ ମା।
ଲୁହ ଏଠି ଜାଗା ବଦଳାଇ, ଓଠ ତଳେ ଲୁଚିଥିବା ହସ ଧୋଇନି।